ସେଦିନ ଥିଲା ରବିବାର 3 ତାରିଖ। ଆଉ ମା ଆମର ଛୁତିକିଆ ଥିଲା ବୋଲି ଘରୁ ସବୁ ଲୁଗାପଟା ବାହାରକୁ ବାହାରି ବାହାରେ କାଚି ପୁଣି ୱାସିଂ ମେସିନ୍ରେ କାଚିଥିଲେ। ସେସବୁ ତ ଆମେ ଦେଖିବା। ତ ସବୁଠୁ ଦୁଃଖଦାୟକ ଆଉ ସବୁଠୁ ବଡ଼ ଅତିରୁ ଅତି ଦୁଃଖ ଯେଉଁଟା କୁହାଯାଏ, ମୁଁ ଗୋଟିଏ ଜୀବନ ନେଇଯାଇଥିଲି, ଯାହାକି ଗଛ ମୁଁ କାଟି ନିଜକୁ ବହୁତ ଦୁଃଖିତ ମନେ କରୁଛି। ଆଉ ଆମର ଆକ୍ଚୁଆଲି ପାଚେରୀ ହେଉଥିଲା, ତ ସେଇ ଜାଗାରେ ଗୋଟିଏ ଆମର ଗଛ, ଗମାରି ଗଛ ରହିଥିଲା, ଯାହାକି ମୁଁ 2013 ମସିହାରେ ମୋ ନିଜ ହାତରେ ରାସ୍ତା କଡ଼ରେ ସେ ଘୁରି ପଡ଼ୁଥିଲା, ତାକୁ ମୁଁ ଆଣି ଆମ ଘର ପଛପଟେ ଲଗେଇ ଦେଇଥିଲି।
ଉଠେଇ ନେଇଗଲା ତ।
ତାର କିଛି ବି ମୁଁ ଯତ୍ନ, ତାର ସେବା ମୁଁ କିଛି ବି ନେଇନାହିଁ। କାହିଁକି ମୁଁ କ୍ରେଡ଼ିଟ୍ ନେବି? ସେ ଆପେ ଆପେ ବଡ଼ ହେଇ ବହୁତ ସୁନ୍ଦର ଭାବରେ ସେ ପରିବେଶ ଦେଇ ଆମକୁ ସେ ନୂଆ ଜୀବନ ଦେଇଥିଲା, ଆମକୁ ଅକ୍ସିଜେନ୍ ଦେଇଥିଲା, ଆମକୁ ଅମ୍ଳଜାନ ଦେଇ ଆମର ମାନେ ଜୀବନକୁ ରକ୍ଷା କରିଥିଲା।
ଆଗେ ଗଛଟା ଏଇଟା। This is a ଗଛ। ଆଉ this is ମନ।
ଇଏ କହିତେ ଗଲେ ଆମ ପାଇଁ ବହୁତ ବଡ଼। ତେଣୁ ଗଛ ହେଉଛି ମଣିଷର ସବୁଠାରୁ ବଡ଼ ଅଙ୍ଗ କହିଲେ ଚଳେ, ଆଉ ନୂଆ ଜୀବନ ଦିଏ ଆମକୁ ସିଏ।
ଆଉ this is
ତ ତାକୁ ଆମେ କାଟିବା କଥା ନୁହଁ। ସେ ଆମ ମଣିଷ ଯଦି ହାତ କୁହାଯିବ, ଗୋଡ଼ କୁହାଯିବ, ମୁଣ୍ଡ କୁହାଯିବ, ଆତ୍ମା କୁହାଯିବ, ଜୀବନ କୁହାଯିବ, ସେ ହେଉଛି ଗଛ। ଗଛ ବିନା ଆମର ଅନ୍ୟ ଗତି ହିଁ ନାହିଁ। ସତ କହିବାକୁ ଗଲେ ଏ ସମାଜ ଆଉ ଏ ମଣିଷ ଆଗ ଭଳି ନାହିଁ। ଆମେ ସିନା କହୁ ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ, ହେଲେ ଆମେ ତ ମଣିଷ ମାରି ମଣିଷ ମାଂସ ଖାଉଛୁ, ନିଜ ସ୍ୱାର୍ଥରେ ସବୁବେଳେ ରହୁଛୁ, ଟିକେ ହେଲେ ବି ପଛଘୁଞ୍ଚା ଦେଉନୁ ନିଜ ସ୍ୱାର୍ଥ ପାଇଁ। ଇଏ ତ ସାଧାରଣ ଗଛଟିଏ, ଇଏ ବା କ'ଣ? ଏହାର କାନ୍ଦ, ଏହାର ଦୁଃଖ ଭରା ଆମେ ଟିକେ ବି ବୁଝିପାରୁନୁ।
ତୁମେ ଉଠି ଯାଅ କହିଲା କେନା ବାଜି ଯାଇତା ନା।
ଦେଖନ୍ତୁ, ଆମର ନିଜର ସୁଖ ସ୍ୱାର୍ଥ ପାଇଁ କେମିତି ଆମେ ଏ ସୁନ୍ଦର ଗଛଟିଏ ହେଇଥିଲା, ତାକୁ ଆମେ ମାରି ଦେଉଛୁ। ଏତେ ସିନା ଆମେ ମାରୁଛୁ, କିଛି ଦିନ ପରେ ଆମେ ନିଜେ ତାକୁ ନ ବଞ୍ଚେଇ ମାରିଥିଲୁ, ତ ତା ବଦଳରେ ଆମେ ମଧ୍ୟ ନିଶ୍ଚିତ ଭାବରେ ମୃତ୍ୟୁରେ ପଡ଼ିବୁ ଆଉ କଷ୍ଟରେ ଭୋଗିବୁ।
ମୁଁ କୁଆଡ଼େ ଟାଣିବି?
ସତ କହିବାକୁ ଗଲେ ଏ ସଂସାରର ଏ ପରିବେଶ, ଏ ମଣିଷ ଜନ୍ମ ଆଉ ଏ ଯେଉଁ ମଣିଷ ଯେଉଁ କାମ କରୁଛି, କେବେ ଆଉ ଆମ ଆଗ ଅତୀତ ଭଳି କେବେ ସିଏ ଫେରି ଆସିପାରିବ ନାହିଁ। ଆମେ ସିନା ମଣିଷକୁ ସର୍ବଶ୍ରେଷ୍ଠ ପ୍ରାଣୀ କହୁଛୁ, ଫିର୍ ବି ଯଦି କୁହାଯିବ ତ ସେ ସବୁବେଳେ ହିଂସ୍ର ଆଉ ପଶୁତୁଲ୍ୟ କାମ କରୁଛି, ଯେଉଁଟାକି ଆମ ଜୀବଜଗତ ପାଇଁ ବହୁତ ବଡ଼ ବିପଦ।
ପେଲି ଦେଲେ ହଁ ପଳେଇବ। ପେଲି ଦିଅ। ବାସ୍, ଆଉ ଟିକେ ଲୁଜ୍ କର, ତୁମେ ଲୁଜ୍ କର।
ବର୍ଷାଟା ଟିକେ ଏ ପଡ଼ିଲା ପଡ଼ିଲା, ପୁରା ଫାଙ୍କା ରେଖି ପଡ଼ିଲା।
ନାଇଁ ଗୋ, କେତେ ନେଲା ମେସିନ୍ଟା?
ରୋହି।
ହେଲା, ᱱᱚᱝᱠᱟᱛᱮ ᱪᱮᱛᱟᱱ ᱛᱮᱢ ᱤᱫᱤ ᱠᱟᱫᱟ, ᱱᱚᱝᱠᱟᱛᱮ, ᱦᱮᱸ, ᱱᱚᱣᱟᱢ ᱤᱫᱤ ᱠᱟᱫᱮᱭᱟ, ᱱᱚᱝᱠᱟᱛᱮ ᱤᱫᱤ ᱜᱚᱫ ᱠᱟᱜ ᱢᱮ᱾ ᱭᱟ, ᱚᱱᱟ ᱡᱟᱸᱜᱲᱟ ᱨᱮᱜᱮ ᱛᱚᱞᱮ ᱢᱮ, ᱠᱤᱱᱛᱩ ᱚᱱᱟ ᱢᱟᱨᱟᱝ ᱨᱮ ᱛᱚᱞᱮ ᱢᱮ᱾ ଟାଣ ଡାଉଟା ତ ସେଠି ରହି ହବନି, ଯଦି ବାଇଚାନ୍ସ ଭାଙ୍ଗି ଯାଇପାରେ। ଆର ଡାଉଟା ରହିଯିବ ଅଛି।
ଓହୋ।
କେ ᱠᱷᱟᱱ ᱫᱚ ᱱᱟᱦᱟᱜ ᱞᱮᱵᱮᱫ ᱟᱠᱟᱫᱮᱭᱟ ᱚᱱᱮ ᱟᱢᱟᱜ ᱡᱚᱡᱚᱢ ᱡᱟᱸᱜᱟ᱾
ରହିଗଲା, ଛାଡ଼ ଛାଡ଼।
ଟିକେ ଲାଗିବ।
ନାଇଁ, ଛାଡ଼ିବେ ନା, ଖସିଯିବ ସେଟା।
ଟାଣ।
ଏକ୍ସଟ୍ରା ପାୱାର ନାକି ଗୋଟେ ତେଲ ଅଛି।
ପେଲ ଏ ପୁରା ଛାଲି ଦବ ପୁରା।
ପୁରା ଛାଲି ଦବ।
କହୁଛେ କି?
ଏଇଟା ତ ଆମର ଦରକାର।
ଏଇଟା ଥିଲା କି?
ଦେଖ, ଠିକ ଜାଗାରେ ପଡ଼ିଲା।
ଭାଇ, ଆহ, କି ବଢିଆ ପଡିଲା ଗୋ, ବଢିଆ ପଡିଛି, କୁଆଡେ ବି କିଛି ହେଇନି।
ସିଧା ନା ଆଣିଲେ ସେଇ ପାର୍କେ ପଳେଇଛି।
ଏଟା ବଢିଆ ପଡ଼ିଲା, ଠିକ ପଡ଼ିଛି।
ପୁରା ଠିକ ଜାଗାରେ ହିଁ ପଡିଲା।
କାହାର ହଉ।
ପଚାରିଦା କେତେ ହଉଛି ହେ।
ଠିକ ଅଛି, ତୁମେ ତ 3000 କହ।
ତ ଏରିଆରେ ତୁମେ।
ଗୋଟେ ହଁ।
ଗଡ଼ିଦେ।
ଆକ୍ଚୁଆଲି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବହୁତ କଷ୍ଟ ହେଉଛି। ଅଡ଼ିଓ ରେକର୍ଡ଼ ଦେଲା ବେଳକୁ ବି କଷ୍ଟ ହେଉଛି। ମେମୋରି ଫୁଲ୍ ହେବା କାରଣରୁ ଆପ୍ ମୋର ସବୁବେଳେ କ୍ଲୋଜ୍ ହେଉଛି, ଅନ୍ ହେଉଛି। ବହୁତ ବିରକ୍ତି ଲାଗୁଛି ଆଉ ବହୁତ ଟାଇମ୍ ମଧ୍ୟ ଲାଗୁଛି। ତ ସେଇଥିପାଇଁ ମୁଁ ଭଲସେ ଭିଡ଼ିଓ ଆପଣଙ୍କୁ କରିକି ଦେଇପାରୁନି। ଆଉ ଆକ୍ଚୁଆଲି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ। ଆଉ ମାଆଙ୍କ ପାଇଁ ଟିକେ ରିକ୍ୱେଷ୍ଟ କରିବେ, ସେ ଯେମିତି ଏତେ କାମ ନ କରନ୍ତୁ, ଏକା ସବୁ ସାରା କାମ କରୁଛନ୍ତି।